बोल वृंदावन बिहारी लाल की, बोल रामचंद्र की, बोलो प्रेम से। ଏନା କାଣା ବୋଲିଥିଲେ ଆମକୁ?
କାଣା ବୋଲଥିଲେ ଟିକେ ଦେଖ ବୁଝି ନିଅ।
ଆମ ଗଛେ ନେଇ ଫଲେ କେନ୍ଦୁରେ ପୋଲ ବାନ୍ଧୁ।
କେନ୍ଦୁରେ ପୋଲ ବାନ୍ଧୁ। ହଁ,
ଥରେ ମୂର୍ଖ, ଆମ ଗଛେ କେବେ ଗୁଡାକ କେନ୍ଦୁ ଫଲସି ଆଜ୍ଞା? ଆପଣ ମାନେ ଚିନ୍ତା କରୁନ୍, ଆମ ଗଛେ କେବେ ଫଲବା? ନିଜେ ଚିନ୍ତା କରୁନ୍, ଆମ ଗଛେ।
ପିଟି ପିଟି କରି ନେବି ରେ ପୋଲ ବାନ୍ଧୁ, ପିଟି ପିଟି କରି ନେମି ଛାଲୁ ରେ ମାଇ ଭାଲୁ।
ହେଁ,
ଏ ମାଇ ଭାଲୁ, ତୋତେ ପିଟି ପିଟି କରି ନେମି ଛାଲୁ ରେ ମାଇ ଭାଲୁ।
ଫଲୋ କରୁଛ, ଫଲୋ ଟିକେ କର।
ଫଲୋ କରୁଛ ଟିକେ ଶିଖ ଆମର ନୁ, ହେଟା ଫଲୋ କରୁଛ ନାଇଁ ଜାନବା, ଫେର ବି ଛାଡ଼ି ଦଉଛ।
ଛାଡ଼ିଦିଅ। बोलो प्रेम से। ଦୁର୍ଗୁଣେ ଦାଦୁଲ୍ୟ ବକ୍ତା ନିଶି ବକ୍ତା ଚକେ। ଦୁର୍ଗୁଣେ ଦାଦୁଲ୍ୟ ବକ୍ତା ନିଶି ବକ୍ତା ଚକେ। ସଭାରେ ପଣ୍ଡିତ ବକ୍ତା আর ସର୍ବବକ୍ତା ଲବାରିକା।
ପିଲାମାନେ ନେବ ଭଲ ଭଲ ତ, ଭଲ ଭଲ ତ, କିଏ କହିନେବ, କିଏ କହିନେବ। ଆଚ୍ଛା।
କହୁଥିଲେ ଆମ ଗଛେ ନେଇ ଫଲେ କେନ୍ଦୁରେ ପୋଲ ବାନ୍ଧୁ।
ହଁ ହଁ ହଁ
ବୋଲେ ଆମ ଗଛେ ଆମ ଫଲବା କାଣା କେନ୍ଦୁ ଫଲବା?
ହଁ, ଗୁଟା କଥା
ତାପରେ ବୋଲୁଥିଲେ ପିଟି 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 ଛାଲ କରିଦେମି ଛାଲୁରେ ପୋଲ ବାନ୍ଧୁ।
ପୋଲ ବାନ୍ଧୁ।
ଶୁଣ ହୋ ମୂର୍ଖ ଗାୟକ, ତମକୁ ନାଇଁ କହିଥିତି
ଗୁଟା କଥା ଗୁରୁ ରହିଲ, ତମେ କାଣା ମତେ ଖେଳୁଛ ସବୁ?
ଏନ୍ତା
ମତେ ନାଇଁ ଛେକବ, ମୋର ରକତ ତାର ମାନେ ପଲଟ ହେଇଗଲାନ।
ଏନ୍ତା କେଁ ହୋ?
ଇ ମେଙ୍କର ସାଙ୍ଗେ କୀର୍ତ୍ତନ କରବ ଯାହା, ଗୁଟେ ରାଣୀ କି ଭୈରୀ ମାହିଜି ଗୋଟେ ବିହା ହେବ ତାହା।
ଆଚ୍ଛା, ଏନ୍ତା କେ,
ଇଙ୍କର ସାଙ୍ଗେ କୀର୍ତ୍ତନ କରବାଟା ଆମେ ଭୁଲ ହଏ।
ଏନ୍ତା କେ। କଥାରେ ଅଛି, ଦୁର୍ଗୁଣେ ଦାଦୁଲ୍ୟ ବକ୍ତା ନିଶି ବକ୍ତା ଚକେ ଚକା, ସଭାରେ ପଣ୍ଡିତ ବକ୍ତା ସର୍ବ ବକ୍ତା ଲବାରିକା।
ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଏନ୍ତା।
ଉଚ୍ଚାରଣ ଗୁଡାକ ଦେଖ। ଆର୍ କାଁ ବୋଲୁଥିଲା?
ହଁ,
ଉଚ୍ଚାରଣ କର।
ଶ୍ଲୋକ
ବ୍ରହ୍ମେକ ଗୁଣିପୁତ୍ର ନଚ ମୂର୍ଖ ସଦାରତି ଏକ ଚନ୍ଦ୍ର ସ୍ୱାମୀ ହନ୍ତି ନଚ ତାରା ଗଣରତି। ଶ୍ଲୋକ ଉଚ୍ଚାରଣ ଯେନ୍ କରବ, ଲୋକମାନଙ୍କୁ ଶୁଣବା ଭଳିଆ ଲାଗୁଥିବ। ଦୁର୍ଗୁଣେ ଦାଦୁଲ୍ୟ ବକ୍ତା ନିଶି ବକ୍ତା ଚକେ ଚକା।
ଚକେ ଚକା।
ଦୁର୍ଗୁଣ ଅର୍ଥ ବର୍ଷା କାଳରେ ସାରୁ ପତର ତଳେ ଯଦି ବେଙ୍ଗ ଥିବା, ମୋର ଲେଖେ କିଏ ବଡ଼ ଲୋକ ନାଇଁ ସେ ବଲବା।
ହଁ,
I am a frog king. ହେନ୍ତା ତମେ ବୋଲୁଛ କେଁ?
ହକିଂ। ହଁ, क्या बात।
I am a frog king. ତ ସଦୃଶ୍ୟ ଦୁର୍ଗୁଣ ଦାଦୁଲ୍ୟ ବକ୍ତା ନିଶି ବକ୍ତା ଚକେ ଚକା।
अच्छा अच्छा, ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ନିଶି ଅର୍ଥ ପ୍ରଭାତ ସମୟରେ ଯେନ୍ ପେଚା ତମେ କହୁଥିଲ କେଁ, ତୁମର କଥା ତମକୁ କହୁଛେ, ପେଚା ଯଦି ପ୍ରଭାତ ହେଇଯିବା, ସେ ମୋ ଠାରୁ ବଡ଼ ଲୋକ ନାଇଁ ସେ ବୋଲବା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ପେଚ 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 ଦେଖୁন ଆଜ୍ଞା, ବାଟେ ଘାଟେ ସାଇକେଲ ବାଲେ ବେଲା କରୁଥିବା।
ଆଚ୍ଛା ଆଚ୍ଛା
I am a old king. ମୁଇଁ ହଉଛି ରଜା, ମୋର ଲାଗି ରାଇ ସନ୍ଧ୍ୟା ଟାଇମରେ କିଏ ରଜା ହେସି? ସତ କଥା, ସନ୍ଧ୍ୟାରେ ସେ ହିଁ ରଜା ହେସି।
ଆଚ୍ଛା, क्या बात। हाँ, क्या बात।
ତ ସଦୃଶ୍ୟ ସଭାରେ ପଣ୍ଡିତ ବକ୍ତା ସର୍ବବକ୍ତା ଲବାରିକା। ଏ ସଭାରେ ପଣ୍ଡିତ ଲୋକ ହିଁ ବକ୍ତା ହେଇପାରସନ୍, କିନ୍ତୁ ସର୍ବବକ୍ତା ଲବାରିକା।
हाँ हाँ ହଁ,
ଲବାର ଲୋକଟା ସବୁବେଳେ କାଣା କରବା? ତାର ବକ୍ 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 କଥା କହୁଥିବା। ହେନ୍ତା ତୁମେ ସେନ୍ତା କଥା କହୁଛ ଭାଇ।
ଯେତେବେଳେ ତାର ବକ ବକ।
ଆର୍ ଗୋଟେ ବୋଲୁଥିଲେ ତମେ ମତେ ପ୍ରଶ୍ନ ପଚରୁଛ, କିନ୍ତୁ ପ୍ରଶ୍ନର ଆନ୍ସର ତମେ ଦଉଛ ବୋଲୁଥିଲ।
ହଁ, ହଁ ତ ଗୁରୁ।
ରହିଯା। ବ୍ରହ୍ମାଙ୍କର ପୁତ୍ର ହୋଇ ସତ୍ୟ ଯୁଗରେ ବୋଲିଥିଲି, ନାଭି କମଳରୁ ଜନ୍ମ ହେଇଛନ୍ ବିଶ୍ୱକର୍ମା।
ହଁ ହଁ ହଁ
ତମକୁ ମୁଇଁ ପଚାରିଥିଲି, ଫେର ମାତା ବୋଲୁଛନ୍, ଦେଖୁন ହେନ୍ତା ବଲବା ବୋଲୁଛନ୍, ନିଜେ ପ୍ରଶ୍ନ ପଚରୁଛନ୍, ଫେର କ୍ୱେଶ୍ଚନ ଆନ୍ସର ଦଉଛନ୍ ଆଜ୍ଞା।
ହଁ, ହଁ, ଆଚ୍ଛା ଆଚ୍ଛା,
ଯେହେତୁ ମୁଇଁ କହୁଥିଲି, ତାପରେ ବୋଲୁଛନ୍ ନେ ମାତାର ନା କାଣା କହିବ? ହେଁ, ମାତା ହଉଛି ଆଦି ମାତା ବି ହେଇପାରିବେ, ସେ ଆଦି ସତ୍ୟ ଯୁଗର କଥା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ
ନିଜ ପୁରୁଷ ଅଙ୍ଗ ଗୋଟେ ସ୍ତ୍ରୀ ମଧ୍ୟ ବ୍ରହ୍ମା ହେଇପାରିବେ ଏବଂ ପୁରୁଷ ମଧ୍ୟ ହେଇପାରିବେ, ସେ ଉଭୟ ଲିଙ୍ଗ ହେଇପାରିବେ।
ହଁ
ତାପରେ କହିତି ତ ଭାଇ, ଏଇ ସତ୍ୟ ଯୁଗରେ, ଏ କଳି ଯୁଗରେ ବାପା ମା କିଏ ତମକୁ ପଚାରିଥିଲି ମୁଇଁ ଯେ ହଂସର ନାଁ କାଣା ବୋଲୁଥିଲ?
ହଁ,
ତମେ ବୋଲୁଥିଲ କାଣା? ଗୌତ ହଂସ, ତଜନ୍ମକ ହଂସ। ହଂସର ନାଁ ହଉଛି ଦୁଇଟା। ଆର୍ ପଚାରିଥିଲି ହଂସ ବାହନ ଏବଂ ହସ୍ତି ବାହନ ଏବଂ ଆର୍ ଗୋଟେ ବାହନ ନା କାଣା କହିବ ବୋଲିଥିଲି। ଆର୍ ଗୋଟେ କଥା କହିଥିଲି ତମକୁ ଦ୍ୱାପର ଯୁଗରେ, ଠିକ ହେ, ଦ୍ୱାପର ଯୁଗରେ ହସ୍ତିନା ଭୁବନ ବାବୁ ତାର ଅନ୍ୟାନ୍ୟ କାଣା ଆର୍ ପାଞ୍ଚଟା ଜିନିଷ କାଣା ବିଶ୍ୱକର୍ମା ତିଆର କରିଥିଲେ ବୋଲିଥିଲି।
ଆଚ୍ଛା ଆଚ୍ଛା, ହଁ ହଁ, ଗୁଟେ କଥା ଗୁରୁ, ଇମେକୁ ପଚାରିଥିଲୁ ଯେ ଆଜ୍ଞା ହାତୀର ନାଁ କାଣା ବୋଲିକିରି କହିଥିଲୁ, ହେଲେ ଶିଷ୍ୟ ବନ୍ଦନା ବି କହିଥିଲୁ, ସେଟା ବି କହିନେଲ।
ହେନ୍ତା ରହିଯିବ। ଛାଡ଼ିଦେ ମତେ ବୋଲୁଥିଲେ ବାବୁ ରହିଯା।
ଆମେ ଅବନା ବାକ୍ୟ ବିନା ମାତ୍ରାଟା କହିନେ ଗଲୁ। ସେଟା କହିଲି ପରେ ଗୁରୁ ଭୈରୀ ମାହିଜି ଗୋଟେ ବିହା ହେବ ଯେ ଆମେ ସାଙ୍ଗେ କୀର୍ତ୍ତନ କରବ ତାହା। ହରେ ବାବୁର ମା ବାସି ପଖାଲ ମୁଠେ ଆନ୍ତ ବୋଲେ ପାଣି ପିଇବ ଭାଇ।
ପାନ ପିଇବ ଭାଇ ବୋଲବା, ଏନ୍ତା କଥା। ଭଇରି ମାଇ ଗୋଟେ ବିହା ହେବ ଜାଣିବ।
ବାବୁରେ ଛଟକା ଦଉଥିଲେ କାଁ ବୋଲି ତା ସାଙ୍ଗେ କୀର୍ତ୍ତନ କରୁଛନ୍ ଦେଖ ବାବୁରେ।
ଓ କାଁ ବୋଲି କରି? ଆଚ୍ଛା ଆଚ୍ଛା, ହଁ, ଅବସ୍ଥା।
ମଝା ବୁଢୀ ବାବୁର ମା ଗୋ, ମଝା ବୁଢୀ ବାବୁର ମା ଗୋ, ଏ ମଝା ବୁଢୀ ବାବୁର ମା ଗୋ, ମଝା ବୁଢୀ ବାବୁର ମା। କାଁ ବୋଲୁଥିଲେ?
ହଁ, ଆଚ୍ଛା ଆଚ୍ଛା,
କେନ୍ତା ଆମ ଗଛେ ନେଇ ପଲେ କେନ୍ଦୁ, କିନ୍ତୁ ତମେ କହୁଛ ବୋଲିକିରି ଭାଷା ପ୍ରୟୋଗ କରୁଛେ ନାଇଁ।
ଏନ୍ତା ଭାଷା ମାନେ ପ୍ରୟୋଗ ନାଇଁ କର।
ଆରେ ମଝା ବୁଢୀ ବାବୁର ମା ଗୋ, ମଝା ବୁଢୀ ବାବୁର ମା, ଏଇଟା କାହେ କଥା କହିଲୁ, କାହେ କରମ କଲୁ, ମଝା ବୁଢୀ ବାବୁର ମା ଗୋ, ଏଇଟା କାହେ କଥା କହିଲୁ, କାହେ କରମ କଲୁ, ମଝା ବୁଢୀ ବାବୁର ମା। ରାମ କେ ତୁଇ ପଠାଲୁ ବନ, ଭରତ ତୁଇ କଲୁ ରାଜନ ଗୋ, କଲୁ ରାଜନ। ରାମ କେ ତୁଇ ପଠାଲୁ ବନ, ଭରତ ତୁଇ କଲୁ ରାଜନ ଗୋ, କଲୁ ରାଜନ। ଦଶରଥ ବୁଢା କହୁଛେ, ଏ ମଝିଆ ବୁଢୀ, ଇଟା କାଁ କରମ କଲୁ, କାଁ କଥା କଲୁ?
ଟିକେ ଶିଖ ଏନ୍ତା ଗୀତ ମାନେ ଗୋ।
ରାମ କେ ବନବାସ ପଠେଇ ଦେଇକରି ଭରତ କେ ରାଜନ କରିଦେଲୁ କେ, ଇଟା କାଁ କଥା କଲୁ ବୋଲିକରି।
ଇ ଆଜ୍ଞା ମାନେ ରଖି କେନ୍ତା ଟିକେ ଇ ମାନେ କେନ୍ତା ନି ପଲାବେ ଆଜ୍ଞା ମାନେ କୀର୍ତ୍ତନ କିଏ ହେନ୍ତା କୀର୍ତ୍ତନ କର। ତମେ ଏଇଟା ସେ କୁଲିଆ ଖେଦୁ କି ମନୁଷ ଖେଦୁ ଯେ ଆମେ ଜାନି ନି ପାରଲୁ।
ତାକେ
ଇଟା ମନୁଷ ଖେଦୁ କୁଲିଆ ଖେଦୁ, ସେ କୁଲିଆ ଖେଦୁ ଗାଁ କେ ଉର୍ଜା ବସ ସୋନପୁର ଏରିଆରେ ଅଛି। ଇ ଘାକ ଭାଗ ଯୋଡ଼ି ଯେନ୍ତା ଖାଲି ମାନେ ମନୁଷ ଖେଦୁ ଘାକ ଭାଗ ଯେନ୍ ପିପିପ ଯେନ୍ ପିପିପ ହରେ ପିପିପ ଗାଡ଼ି ଯେନେ ଟ୍ରେନ ଗାଡ଼ି ଥିସି ସେନେ ପିପିପ ପିପିପ ହଠାତ୍ ହତା ଇ ଗାଡ଼ି ମାନେ କାମ ଦେବା।
କଥା ଅଛି ବାବୁ,
ଟ୍ରେନ ଗାଡ଼ି ଯଦି ଯିବା ଦଲି ନେଇ ଯିବା ରେ।
ରହିଯା। ସାଇକେଲ କାଁ ବଲସି?
କାଁ ବୋଲସି?
ମୁଇଁ କେଣ୍ଟର ହେବି, ବଡ ହେଲେ କାଣା ସ୍କୁଟି ଗାଡି ହେବି।
ହଁ, ଆଚ୍ଛା ଆଚ୍ଛା, କାଁ ବୋଲସି?
ସ୍କୁଟି ଗାଡି କାଁ ବଲସି? ମୁଇଁ ଚାରି ଚକିଆ ହେବି, ଚାରି ଚକିଆ।
ଆଚ୍ଛା ଆଚ୍ଛା, କାଁ ବୋଲସି?
ଚାରି ଚକିଆ କାଁ ବଲସି ବାବୁ? ମୁଇଁ ଟ୍ରକ୍ ହେବି।
ହଁ ହଁ, 10 ଚକିଆ।
10 ଚକିଆ। ବାବୁ, ଯେଡ଼େଟା ସେଡ଼େ ରହିବାର ଚେଷ୍ଟା କର।
ହଉ, ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ଏଠୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞ ଜନ, ଏଠୁ ଅନ୍ତେ ଯାହା ହେଲା ଶୁଣ ସର୍ବଜନ। ଆଇଲା ବିଷୟ ଠାରୁ କରିବି ଗାୟନ। ବାବା ଭାଇ, ତମକୁ ନେଇ ବାନିବା ଯେନ୍ ବେବେରେ ହଉଛ, ବାଟେ ଘାଟେ କାଣା ମଦ ମୁତା ଟିକେ ପିଇଛ କେ ଭାଇ? ବେବେରେ ହଉଛ, ଉଚ୍ଚାରଣ କଥା ଗୁଡାକ କ୍ଲିୟର କ୍ଲିୟର କର।
ହରେ ହରେ ଟିନ୍ ଟିନ୍ ଫଟା ଟିନ୍ ପହଲା ମନୁଷକେ ଚିନ୍, ତା ସାଙ୍ଗେ କୀର୍ତ୍ତନ କରୁଛି ସେଟା ଟିକେ ଚିନ୍ ଫଟା ଟିନ୍, ସେଥିର୍ ଲାଗି ମନୁଷକେ ଟିକେ ଚିନ୍, ତାରପରେ ଯେ କୀର୍ତ୍ତନ କର।
ବାବୁରେ, ବାଜି ଗଲା ରେ କାଣା
ଓ ଢୋଲ ନିଶାନ ତାସା ହବ। ମୁଇଁ କର୍ମା ବଜାସି, ମୁଇଁ ଢୋଲ ବଜାସି, ମୁଇଁ ନିଶାନ ବଜାସି, ତୋର ତ ଗୁଆଲଗୁଡା ଆଡୁ ଜଣା ଗଲାନ।
କଥା ଅଛି?
ଜଳ ପ୍ରମାଣମ କୁମୁଚସ୍ୟ ନାନମ ବିଦ୍ୟା ପ୍ରମାଣମ ମୁଖ ଭାଷଣମ।
ସତ କଥା।
ଶ୍ଲୋକ ମତେ ନେଇ ଜାଣିନି ବୋଲବୁ। ମୁଇଁ କେଡ଼େ ଗଭୀର ମାଇକେ ଶୁଣି ଜାଣିଛ।
ତୋର କଟିଆ ବେଛୁ, ଏ ମୋର କଟିଆ।
ମୋର କେତେଟା ଗୁରୁ, ମୋର କେତେଟା ଗୁରୁ ଜିନିଷ ମୁଇଁ ନି କହେ, ମୁଇଁ ଧନ ପକାଇନି ହୁଏ। ମୋର ଗାହକ ଗୁରୁ ଖାଲି ହଉଛନ୍ 7ଟା, ବାୟକ ଗୁରୁ ନାଇଁ ନ। ମୋର ବାୟକ ଗୁରୁ ହଉଛନ୍ ପୀତାମ୍ବର କଲିଉଡ଼ା। ଖାଲି ଗୁଟେ ବାହକ ଗୁରୁ, 7ଟା ଗାହକ ଗୁରୁ ଖାଲି ମୋର, ଜାଣିଛୁ?
ବାବୁରେ, କାଣା ହେଇଛେ?
ହଁ, କାଣା ହେଇଛେ?
ଯେଉଁ ସମୟରେ କାଣା ହେଇଛେ ଭେୟା କହୁଥିଲେ, କାଣା ହେଇଛେ?
ହଁ, କାଣା ହେଇଛେ?
ବିଶ୍ୱକର୍ମା ତାଙ୍କର ରୂପ ଯୌବନକୁ ଦେଖି କରି ସେ କାଣା କରୁଛେ?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, କାଣା କରିଛେ?
କାମର ବିହଳ ହେଇକରି ଯେ ସମୟରେ କାମ ଭିକ୍ଷା ମାଗିଛେ, ସେ ସମୟରେ ଘୃତାଚୀ ଅପ୍ସରୀ କାଣା କରୁଛନ୍?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, କାଣା ବୋଲଛନ୍?
ହେ ବିଶ୍ୱକର୍ମା, ଆଜି ମୁଇଁ ରୂପ ଯୌବନକେ ଦାନ କରବାର ଲାଗି ଆଜି କାମଦେବ ନିକଟକେ ଯାଉଛେ, ଯେ କି ତୁମର ଗୁରୁ।
ହଁ ହଁ, ଆଚ୍ଛା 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 ଆଚ୍ଛା, ହଁ ହଁ, ଆଚ୍ଛା, କାଣା ବୋଲଥିଲ
ତୁମେ କାଁ ବୋଲୁଥିଲ? ବ୍ରହ୍ମ ହତ୍ୟା ଦୋଷ ଲାଗବା ବୋଲିକରି କହୁଥିଲ, ଆଜ୍ଞା ମାନେ ଶୁଣୁଥିଲେ।
ଆଜ୍ଞା? ମାନେ ଶୁଣୁଥିଲେ ବ୍ରହ୍ମହତ୍ୟା ଦୋଷ ଲାଗବା,
ଆରେ ନୁହେଁ ରେ ମୂର୍ଖ ଗାୟକ, ମାତୃହତ୍ୟା, ମାତୃଦୋଷ, ଯେଉଁଟା ଗୁରୁ ପତ୍ନୀକେ ହରଣ କରବ ସେ ହଉଛି ମାତୃଦୋଷ ଲାଗବା ବୋଲିକରି ଆଜି ଘୃଚାଚୀ କାହାକେ କହିଛନ୍? ବିଶ୍ୱକର୍ମାକେ କହୁଛନ୍।
ବ୍ରହ୍ମହତ୍ୟା ଦୋଷ ବୋଲୁଥିଲେ ଆଜ୍ଞା, ସବ୍ ଶୁଣି ନେଇଥିଲେ।
ଶୁଣ ବିଶ୍ୱକର୍ମା, ମୋର ଏହି ନିବେଦନ ହେ, ଶୁଣ। ଘୃଚାଚୀ ନିବେଦନ କରୁଛନ୍, ହେ ବିଶ୍ୱକର୍ମା, ମୋର କଥା ଟିକେ ଶୁଣ, ମୋର ବାକ୍ୟ ଟିକେ ରକ୍ଷା କର।
ହଁ, ଆଚ୍ଛା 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 ଆଚ୍ଛା, क्या
ମୁଇଁ କାଣା କହୁଛେ ଟିକେ ଶୁଣ।
ହଁ ହଁ, ନାଇଁ হয়।
ତୁମେ କାମ ରସ ହେଲେ ନେଇ ହୁଏ। ମୁଇଁ ଆଜି ସ୍ୱର୍ଗର ଅପ୍ସରୀ, ଆଜି ବେଶ୍ୟା ନାରୀ ସାଜି କରି ଆଜି କାମଦେବ ନିକଟକେ ଯାଉଛେ।
ହଁ, ଆଚ୍ଛା, ହଁ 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 ହଁ, କାଁ ବୋଲଛନ୍?
ମୋର କଥା ଟିକେ ଶୁଣ। ଆରେ ବାବୁ, କାଁ ବୋଲ? କାମଦେବ ଠାରେ, କାମଦେବ ଠାରେ ଯାଉଅଛି ମୁହିଁ ହେ। ହେ ବିଶ୍ୱକର୍ମା, ଆଜି ମୁଇଁ କାମଦେବ ଯେ କି ତୁମର ଗୁରୁ, ଆଜି ମୁଇଁ ଗୁରୁ ପତ୍ନୀ ହେଇକରି ଆଜି ତାଙ୍କର ନିକଟକୁ ମୋର ଦେହକେ ଦାନ କରବା ଲାଗି ମୁଇଁ ଯାଉଛେ ବୋଲିକରି ଆଜି ବିଶ୍ୱକର୍ମାକୁ ଆଜି ନିବେଦନ କରି ହସ୍ତ ଅଞ୍ଜଳି ଯୋଡ଼ି କରି ଆଜି ସେଇ ଅପ୍ସରୀ ନାରୀ ତାହାକୁ କହୁଛନ୍।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କାଁ ବୋଲଛନ୍?
କାଣା ବୋଲୁଛନ୍ ବାବୁରେ?
ହଁ,
ଗୁରୁ ପତ୍ନୀଙ୍କର ଠାରେ, ଗୁରୁ ପତ୍ନୀଙ୍କର ଠାରେ କାମ ଭିକ୍ଷା ନାହିଁ ହେ। ମୁଇଁ ଯେହେତୁ ତୁମର ଗୁରୁଙ୍କର ନିକଟରେ ଯାଉଛେ, ତୁମର ହଉଛି ମୁଇଁ ଗୁରୁ ପତ୍ନୀ, ଆଜି ମୋ ଠାନେ କାମ ଭିକ୍ଷା ନାଇଁ କର।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, କାଁ ବୋଲଛନ୍?
ଆର୍ କାଁ ବୋଲୁଛନ୍? ଆଜି ତୁମେ ରହିଯାଅ, ଆର୍ ଦିନେ ମୁଇଁ ମଧ୍ୟ ବେଶଭୂଷା ସାଜି କରି ତୁମର ପାଖକେ ଆଜି ମୁଇଁ ବେଶ୍ୟା ରୂପରେ ଆଜି ମୁଇଁ ତୁମର ପାଖକେ ଯିମି ବୋଲିକିରି ଆଜି ବିଶ୍ୱକର୍ମା କହୁଛନ୍।
ହଁ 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 ହଁ, ଯିବି। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ
କେତେ ଦିନ ଯାଉ ବିତି, କେତେ ଦିନ ଯାଉ ବିତି, ଆସିବି ତୁମ ପୁର ହେ। ଏ ବିଶ୍ୱକର୍ମା, ମୁଇଁ ଆସି ଆଜି ମୁଇଁ ଜଣଙ୍କର ପତ୍ନୀ।
ହଁ ହଁ, ଆଚ୍ଛା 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 ଆଚ୍ଛା, ହଁ
କାରଣ ବାବୁ, ଘୃତାଚୀ ସ୍ୱର୍ଗର ଅପ୍ସରା, ସେ ବେଶ୍ୟା ନାରୀ କିନ୍ତୁ ସତୀ ଏ।
ହଁ, ଆଚ୍ଛା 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 ଆଚ୍ଛା, କାହିଁକି?
କାହିଁକି ସେ ଗୁଟେ ଦିନ ଲାଗି ଗୁଟେ ସ୍ୱାମୀକେ ହିଁ ଗ୍ରହଣ କରବା ଲାଗି ତାର ସେଥିଲାଗି ସେ ସତୀ ଏ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ବେଶ ବେଶ,
ସେ ଗୁଟେ ଦିନ ଲାଗି ଗୁଟେ ସ୍ୱାମୀ, ସେ ବେଶ୍ୟା ନାରୀ ଏ ପ୍ରକୃତ, କିନ୍ତୁ ତାର କାମଟା ଯେନ୍ ଦିନେ ଯେନ୍ ପୁରୁଷକେ ଯିବା, ସେ ଗୁଟେ ହିଁ ପୁରୁଷ ସେ ଆଜି ତାର ଗ୍ରହଣ କରବା।
ଆଚ୍ଛା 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 ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କାଁ ବୋଲଛେ?
ସେଥିଲାଗି ସେ ସ୍ୱର୍ଗର ଅପ୍ସରୀ ବେଶ୍ୟା ନାରୀ ହେଲେ ମଧ୍ୟ ସେ ମହାସତୀ। କାଁ ବୋଲୁଛନ୍? ହେ ବିଶ୍ୱକର୍ମା, କିଛି ଦିନ ଯାଉ, ମୁଁ ଫେରି ଆସି ତାପରେ କାଣା ହେବା, ତମକୁ ମୋର ଦେହଟା ପୁଣି ତୁମର ପୁରକେ ଦେଇକରି ଆଜି ମୁଇଁ ମୋର ଦେହଟା ତମକୁ ଦାନ କରମି ବୋଲଛନ୍।
ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ, କାଣା ହେବା? ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା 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 ଆଚ୍ଛା, ହଁ
କେନ୍ତା ଭତରେ? ତାପରେ ବାବୁ, ଅବୁଝା ମନରେ ବୁଝେ ନାହିଁ ମନ, ଅବୁଝା ମନରେ ବୁଝେ ନାହିଁ ମନ, ଅବୁଝା ମନରେ ବୁଝେ ନାହିଁ ମନ, ଅବୁଝା ମନରେ ବୁଝେ ନାହିଁ ମନ। ହେ ଘୃତାଚୀ ଅପ୍ସରୀ, ଆଜି ମୋର ଯୋଉ କାମ ବାଣ ରସ ହେଇଛେ, ମତେ ତୁଇ ଅପମାନ ଦେଇଛୁ, ମୋର ମନଟା ନେଇ ବୁଝୁଛେ ବୋଲିକରି ଆଜି ବିଶ୍ୱକର୍ମା କାଁ କରୁଛନ୍?
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ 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 ହଁ, କାଁ ବୋଲଛନ୍? କାଁ ବୋଲଛନ୍?
ହେ ମନରେ କ୍ରୋଧା ଭାବ ରଖିଲେ ସେହି, ଏ ମନରେ କ୍ରୋଧା ଭାବ ରଖିଲେ ସେହି, ରାଗ ଦର ଦର ଅଭିଶାପ ଦେଲେ, ରାଗ ଦର ଦର ତାକୁ ଅଭିଶାପ ଦେଲେ, ଶୂଦ୍ର ନାରୀଙ୍କ କୂଳରେ ଜନମ ଲଭିବୁ ତୁମେ, ଜନମ ଲଭିବୁ ଯାଇ ଏହି ମର୍ତ୍ତ୍ୟପୁରେ। ସେ ସମୟରେ ବିଶ୍ୱକର୍ମା ତାଙ୍କର ରାଗ ତମ ତମ ହେଇଗଲେ।
ହଁ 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 ହଁ,
ଆଜି କାଣା କହିଛନ୍? ହେ ଘୃତାଚୀ ଅପ୍ସରୀ, ଆଜି ତୁମକୁ ମୁଁ ଅଭିଶାପ ଦଉଛି, ଏହି ମର୍ତ୍ତ୍ୟ ଧାମରେ ତୁମେ ଶୂଦ୍ର ଘରେ ଜନ୍ମ ଲାଭ କର।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ସେଥିର୍ଲାଗି ବାବୁ, ଆମେ ସମସ୍ତେ ମର୍ତ୍ତ୍ୟ ଧାମରେ ଆଜି ଏ ବିଶ୍ୱକର୍ମାକେ ପୂଜା କରୁଛୁ। ନହେଲେ ଏଇ ମାନବ ସମାଜ ବିଶ୍ୱକର୍ମାଟା କାଣା ଆମେ ଜାଣି ନାଇଁ ପାରିଥିତା। କାଣା ହେଇଛେ? ଅଭିଶାପ ପାଇ ସେହି ଘୃତାଚୀ ସୁନ୍ଦରୀ ହେ, କାହିଁକି ପ୍ରଭୁ ଏତେ ବଡ ଅଭିଶାପ ମତେ ଦେଲ?
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ମର୍ତ୍ତ୍ୟଧାମରେ ଆଜି ଶୂଦ୍ର ଘରେ ମୁଁ ଜନ୍ମ ଲାଭ କରମି, ପ୍ରଭୁ କାହିଁକି ଦେଲ ବୋଲିକରି ଆଜି ସେ ଘୃତାଚୀ ନାରୀ ଆଜି ତାଙ୍କର ନୟନରୁ ଅଶ୍ରୁ ଧାର ଧାର ବହି ଯାଉଛି।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ହଁ ହଁ। क्या?
ସେ ହଉଛି ସତୀ ନାରୀ, ସେ ବେଶ୍ୟା ହେଲେ ମଧ୍ୟ ସତୀ ନାରୀ।
ହଁ ହଁ। ଆଚ୍ଛା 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 ଆଚ୍ଛା।
କାହିଁକି ନା ଆଜି ସେ କାଁ ବୋଲୁଛନ୍,
ହଁ। ହଁ ବୁଝ। ହଁ
ମତେ ତ ଶୂଦ୍ର ଘରେ ଜନ୍ମ ଦେବା ଲାଗି ଅଭିଶାପ ଦେଲ, ମୋର କିଛି ଦୋଷ ନେଇ
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ସତ୍ୟ ସତ ଥିବାର ମୁହିଁ ଧର୍ମକୁ ଅନାଇ କହୁଅଛି ମୁହିଁ, ସତ୍ୟ ନାରୀ ଯଦି ହେବି ଜଗତେ ମୋ ଅଭିଶାପ ରହିବ ବିଫଳ। ହେ ବିଶ୍ୱକର୍ମା, ମୁଇଁ ଯଦି ସତୀ ନାରୀ ହେଇଥିବି ମୋର ଅଭିଶାପ ମଧ୍ୟ ତୁମକୁ ଗ୍ରହଣ କରିବା ଲାଗି ପଡବା।
ହଁ ହଁ ହଁ। ଆଚ୍ଛା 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 ଆଚ୍ଛା।
ତୁମେ କାଣା ହେବ?
କାଣା ହେବ?
ଏହି କଳି ଯୁଗରେ ବ୍ରାହ୍ମଣ ଘରେ ଜନ୍ମ ହେବ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟେ କଥା ଗୁରୁ।
ବର୍ତ୍ତମାନ ବାବୁ ରହିଯା, ଏହି ବିଶ୍ୱକର୍ମା ହଉଛି ବ୍ରାହ୍ମଣ ସୁତ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ତୁମେ ବ୍ରାହ୍ମଣ ଘରେ ଜନ୍ମ ହେବ ବୋଲିକରି ଆଜି ମୁଇଁ ତ ଶୂଦ୍ର ଘରେ ଜନ୍ମ ହେବି, କିନ୍ତୁ ତୁମେ ବ୍ରାହ୍ମଣ ପରିବାରରେ ଗୋଟେ ଜନ୍ମ ହେବ
ହଁ ହଁ। ବେଶ ବେଶ। ହଁ ହଁ ହଁ।
ବୋଲିକରି ସେ ଅଭିଶାପ ଦଉଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଗୋଟେ ଆସିଗଲା,
ସେ ଭାଇନା ଗୋଟେ କାଣା କଥା କହୁଥିଲେ ଜାଣିଛ?
କାଁ ବୋଲୁଥିଲେ?
ମୋର ଠବ ଥି ମୁଇଁ କାଣା ରଖିଛେ ତୁଇ ଜାଣିଛୁ କାଁ ବୋଲଛେ?
କାଣା ରଖିଛ? ତମେ କେନ୍ତା ଜାଣିବ, ମୁଇଁ କେନ୍ତା ଜାଣିବି?
ହଏ, କାଣା ରଖିଛନ୍ ସେ ଠବ ଥି ଯେ କାହିଁ ଆମେ ଜାନୁ?
କାଣା ରଖିଛ? ତମେ ତ ଜ୍ଞାନ ଭଣ୍ଡାର ବୋଲେ ଫାଟି ଗଲେ
ହଏ, ଜ୍ଞାନ ଭଣ୍ଡାର ବୋଇଲେ। ହଁ, କଲଜା ଠାନୁ ଫାଟି ଯାସି ବୋଇଲେ।
ଜ୍ଞାନ ଫାଟିଗଲେ ହେନ୍ତା
ହଏ, କାଣା ବୋଲସନ୍ ହେଟା କି ନ?
କିଏ ଜାଣିବ, ମୁଇଁ କାଁ ଜାଣିବି?
ଆଚ୍ଛା।
ତୁଇ କେନ୍ତା ଜାଣିବୁ?
ଦେଖ ଗୁରୁ, ମେଘ ଦୁଲକୁଛି ଭଇରା ଶୁଣୁଛି, କଣା ଦେଖେ ଚାଟି ଧାର, ଲଙ୍ଗୁଲୁ ବୋଲୁଛି ଭିଡ଼ା ଭୁଡ଼ି ହୋ, ଛୁଟା ବୋଲେ ପଲ ପଲ।
ହଁ, କହିଯା। ଆଚ୍ଛା, ଏନ୍ତା କଥା କେ?
ଇଟା ତ ସେ ପୂଜା ଛୁଟା ଅନ୍ଧା କଣା ସବ ଇଟା ଗଦା ହେଇଛନ୍, ସେ ପୂଜା ବି ସବ ଗଦା ହେଇଛନ୍। ମେଘ ଦୁଲକୁଛି ଭଇରା ଶୁଣୁଛି। ହଁ, ମେଘ ବର୍ଷାରେ ଦୁଲକୁଛେ, କେନ୍ତାରୁ ଭଇରା ହେଇଛେ ଆର୍ ସେ କେନ୍ତାରୁ ଶୁଣଲା ହୋ ମେଘ ଦୁଲକୁଛେ ବୋଲିକରି।
ଏନ୍ତା କେ?
ମେଘ ଦୁଲକୁଛି ଭଇରା ଶୁଣୁଛି, କଣା ଦେଖେ ଚାଟି ଧାର।
ଆଚ୍ଛା ଆଚ୍ଛା,
ସେ ତ ତାର ଆଇନ ନି ଦିଶବାର ଚାଟି ଧାର କାଏ ପଲରେ ଚାଟି କାଟବେ ବୋଲୁଛି।
ଏନ୍ତା କେ?
କଣା ଦେଖେ ଚାଟି ଧାର, ଲଙ୍ଗୁଲୁ ବୋଲୁଛି ଭିଡ଼ା ଭୁଡ଼ି ହୁଅ, ଛୁଟା ବୋଲେ ପଲ ପଲ।
ଆଚ୍ଛା ଆଚ୍ଛା, ଦେହ ତ ବସ୍ତ୍ର ନେନ, ଆମେ କେତେବେଳେ ଭିଡ଼ା ବୁଢୀ ହେମା?
ଦେହେ ବସ୍ତ୍ର ନି ନ, ଏ ପଲରେ ପଲ ବୋଲଛି, ଭିଡ଼ା ଭୁଡ଼ି ହରେ ବୋଲୁଛି।
ଆଚ୍ଛା, ଛୁଟା ଲୋକ ତ ବାବୁ ଦେଖ ମୋରା ରେ, ସେଟା ତ କହି ନାଇଁ ପାରେ, ଛୁଟା ତ ଚାଲି ନାଇଁ ପାରେ।
ସେ ତ ପୂଜାଟା ନଦୀ ନି ପାରେ ଆର୍ କେନ୍ତା ହଁ। ହଏ
ଆରେ ସେ କେତେବେଳେ ଦୌଡ଼ି କରି ପଲାବା?
ହଏ, ପଲରେ ପଲ ପଲ ପଲ।
ସେ ଲୋକେ କହୁଛେ ଯେ ତୁମେ ପଲ ପଲ। ସତ କଥା ବାବୁ, ଗୋଟେ ଗୀତଟେ ଦେମା, ରହିଯିବାରେ।
ହଏ, ହେନ୍ତା କଥା ଏଇଟା। ହଁ, ଆଚ୍ଛା ଆଚ୍ଛା।